ଜୟ ଜଗନ୍ନାଥ ଭାଇମାନେ, ମୁଁ ହେଉଛି ରୋହନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ମୋର ସେକେଣ୍ଡ ବାଇକ୍ HF ଡିଲକ୍ସର ଆପଣଙ୍କୁ ରିଭ୍ୟୁ ଦେବି। ଗାଡ଼ି ତଥାପି ହେଇଗଲାଣି 8 ବର୍ଷ ଉପରେ ହେଇଗଲାଣି ସେମାନେ ଗାଡ଼ି ବାଏ କରିବାର। ଆଉ ଗାଡ଼ି ଚାଲିଯାଇଛି 86,000 କିଲୋମିଟର। 86,000 କିଲୋମିଟର ଭିତରେ ଆପଣମାନଙ୍କୁ ପୁରା ଭଲ ରିଭ୍ୟୁ ଦେବି ଗାଡ଼ି। ମୁଁ ଆହୁରି ଟ୍ରାଏ କରି ଭଲ ଆହୁରି ମୋ ସାଙ୍ଗମାନଙ୍କର ଯଦି କିଛି ଭଲ ପେଟ୍ରୋଲ ବାଇକ୍ ଥିବ, ତାହେଲେ ଆପଣମାନଙ୍କୁ କିଛି ରିଭ୍ୟୁ ଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟା ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ଷ୍ଟାର୍ଟ କରିବା, ଚାଲ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ମୋ HF deluxe, ମୋର ସବୁଠୁ ଫାଷ୍ଟ ଗାଡ଼ି, ପେଟ୍ରୋଲ ଗାଡ଼ି। ସେକେଣ୍ଡ ଗାଡ଼ି ମୁଁ ଗୋଟେ ଆମର EV କିଣିଲି। ଇଏ ହେଉଛି ମୋ ସବୁଠୁ ଫାଷ୍ଟ ଗାଡ଼ି, ଚଲାଚଲି କରିଥିଲି। ମୋ ଗାଡ଼ିର ୱାକରାଉଣ୍ଡ ଆପଣ ଦେଇଦେଉଛି। ଆଉ ଆମର ଏଠି ଗୋଟେ ଗାଡ଼ିର ଲେଫ୍ଟ ସାଇଡ଼୍ ଇଣ୍ଡିକେଟର ଭାଙ୍ଗି ଯାଇଛି। ଏଇଟା ଠିକ୍ ଥିଲା, ବଟ୍ ଆର ଏଇଗୁଡ଼ା ଡ୍ୟାମେଜ୍ ହେଲା ଯୋଗୁଁ ଅଧିକ ଯେଉଁ ୱେଟ୍ ଆସିନି ଗାଡ଼ିରେ, ସ୍କ୍ରାଚ୍ ବହୁତ କମ୍ ଅଛି ଗାଡ଼ିରେ। ଆଉ ଗାଡ଼ିରେ ଆମର ସବୁ କହିଦେଉଛି, ଗାଡ଼ିର ଟାୟାର କଣ୍ଡିସନ୍, ଗାଡ଼ିର ଇଞ୍ଜିନ୍ ଆଉ ଗାଡ଼ିର ବ୍ୟାଟେରୀ ଆଉ ସର୍ଭିସ୍ ମେଣ୍ଟେନାନ୍ସ ଆପଣ ସମସ୍ତଙ୍କୁ ମୁଁ କହିଦେଉଛି। ଗାଡ଼ି କିଣାର ପାଖାପାଖି 8 ବର୍ଷ ଭିତରେ ଗାଡ଼ିର ଥରେ ଆମର ଇଞ୍ଜିନ୍ କାମ ହେଇସାରିଲାଣି, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆଉ ଏଇଟା ହେଡ଼୍ କାମ ହେଇଛି, ନୂଆ ବୋର୍ ପିଷ୍ଟନ ପଡ଼ିଛି, ଆପଣ ଦେଖିପାରୁଛନ୍ତି ପୁରା ନ୍ୟୁଟା ଏଠି ସବୁ ହେଇଛି। ଆପଣ ଦେଖିପାରୁଥିବେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର ସବୁ ଷ୍ଟ୍ରିପ୍ ଲାଗିଛି, ଏଠି ଫୋକସ୍ କରି ଦେଖାଉଛି। ନୂଆ ବୋର୍ ପିଷ୍ଟନ ଲାଗିଛି ଆଉ ଇଞ୍ଜିନ୍ କାମ ବି ହେଇସାରିଛି। ଆର ମେନ୍ କଥା ସେଲ୍ଫଟା ଖରାପ ହେଇଛି, ଆଉ ସେଲ୍ଫ ଧରୁନି, ଆର ଏଇଟା ପୁରା ଡ୍ୟାମେଜ୍ ହେଇଛି। ମେନ୍ ତ ସେଲ୍ଫ ମୋଟରଟା ନୁହଁ, ସେଇଟା ପୁରା ଖରାପ ହେଇଛି। ଯେତେଥର ବି ରିପେୟାର କଲି ଠିକ୍ ହେଲାନି, ବହୁତ ଜୋରେ ସାଉଣ୍ଡ ଆସୁଛି। ଇଞ୍ଜିନ୍ ପୁରା ଓକେ ଅଛି, ଥରେ ଇଞ୍ଜିନ୍ କାମ ହେଇସାରିଛି। ଆଉ 10,000 ଟଙ୍କା ଗାଡ଼ିରେ ଖର୍ଚ୍ଚ ହେଇଛି ଥରେ ଇଞ୍ଜିନ୍ କାମରେ। ଗାଡ଼ିରେ ଇଞ୍ଜିନ୍ କାମ ହେଇଥିଲା, ତଥାପି ସେଇ 60-70 ହଜାର କିଲୋମିଟର ପାଖାପାଖି ଗାଡ଼ି ଇଞ୍ଜିନ୍ କାମ ହେଇଥିଲା। ଗାଡ଼ିରେ କ'ଣ ଗୋଟେ ଫଲ୍ଟି ପଳେଇ ଆସିଥିଲା, ତ ସେ ଯୋଗୁଁ ଗାଡ଼ିରେ ପୁରା ବୋର୍ ପିଷ୍ଟନ ଚେଞ୍ଜ ହେଲା ଆଉ ଗାଡ଼ିରେ ପୁରା ଧୂଆଁ ସ୍ମୋକ୍ ବାହାରିଲା ପୁରା ଜୋରରେ, ତ ସେ ଯୋଗୁଁ ଗାଡ଼ିରେ ଇଞ୍ଜିନ୍ କାମ ହେଲା। ସେକେଣ୍ଡ ଗାଡ଼ିରେ ଥରେ ଗୋଟେ ବ୍ୟାଟେରୀ ବି ଚେଞ୍ଜ ହେଇସାରିଲାଣି। ଗାଡ଼ିରେ ଷ୍ଟାର୍ଟିଂରୁ ଆସିଥିଲା, ଗୋଟେ ଭଲ ବ୍ୟାଟେରୀ ପଡ଼ିକି ଆସିଥିଲା। ଗାଡ଼ିରେ ତ କିଣା ହେଲା ଯେଉଁ ଅରିଜିନାଲ୍ ବ୍ୟାଟେରୀ ପଡ଼େ ଭଲ ବ୍ରାଣ୍ଡର, ତ ସେଇ ବ୍ୟାଟେରୀ ଚେଞ୍ଜ ହେଲା କେତେ 60 ସେଇ 70,000 65,000 କିଲୋମିଟର। ଗାଡ଼ି ଯେତେବେଳେ ଇଞ୍ଜିନ୍ କାମ ହେଲା, ସେ ସମୟ ଗାଡ଼ିର ବ୍ୟାଟେରୀ ବି ତା ନାଇଁ, ଇଞ୍ଜିନ୍ କାମ ପରେ ଯାଇକି ବ୍ୟାଟେରୀ ଚେଞ୍ଜ ହେଲା। ସରି, ଇଞ୍ଜିନ୍ କାମର କେତେ ମାସ ପରେ ଗାଡ଼ିର ବ୍ୟାଟେରୀ ଚେଞ୍ଜ ହେଲା। ଆଉ ଆମର ବ୍ୟାଟେରୀ ପକେଇଲି, ଏବେ ପୁରା ବ୍ୟାଟେରୀ ଭଲ ଚାଲିଛି, ଲାଇଟ୍ ଫାଇଟ୍ ପୁରା ଭଲ ଥ୍ରୋ ହେଉଛି। ଆଉ ଇଣ୍ଡିକେଟର ମାନେ 95% ପକେଟ୍ ମାନେ ମୋ ଗାଡ଼ିରେ ସବୁ ଉଡ଼ିଯାଏ। ମୁଁ ଗାଡ଼ିରେ ଖର୍ଚ୍ଚ କରେ, ଗାଡ଼ିର ବେରିଂ, ଗାଡ଼ିର ବ୍ରେକ୍ ସବୁ ମୁଁ ଟାଇମ୍ ବାଇ ଟାଇମ୍ ଚେଞ୍ଜ କରେ, ଯେଉଁଟାକି ନର୍ମାଲ୍ ଲୋକ କରୁଛନ୍ତି, ବେଶୀ କରୁନାହାନ୍ତି। ମାନେ ଖର୍ଚ୍ଚ ମୁଁ ଗାଡ଼ିରେ ଦବେଇକି କରିଛି ଗାଡ଼ି, ସେ ଯେଉଁ ଏବେ ବି ଭଲ କଣ୍ଡିସନ୍ ଗାଡ଼ି ଅଛି, ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଗାଡ଼ିରେ କିଛି ହେଇନି। ଖାଲି ଏବେ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, 2000+ କିଲୋମିଟର ଚାଲିଗଲାଣି। ଆଉ ମୁଁ ଗାଡ଼ିରେ କ୍ୟାଷ୍ଟ୍ରଲର ଇଞ୍ଜିନ୍ ଅଏଲ୍ ପକାଉଛି, କିନ୍ତୁ 10W-40 ବାଲା ପକାଉଛି, ଯେଉଁଟା ଗୋଲ୍ଡେନ୍ କୁହନ୍ତି, ସିନ୍ଥେଟିକ୍ ଅଏଲ୍ଟା ପକାଉଛି ମୁଁ, ନର୍ମାଲଟା ପକାଉନି। ସେଇଟା ମୋତେ ଏତେ ଖାସ୍ ଲାଗୁନି। ମୁଁ ଷ୍ଟାର୍ଟିଂରେ ପକାଉଥିଲି, ତାପରେ ଏବେ ଇଞ୍ଜିନ୍ କାମ ପରେ ଚେଞ୍ଜ କରିଦେଇଛି, ଅଏଲ୍ ଅଲଗା ପକାଉଛି। ଆଉ ଗାଡ଼ି ଆମର ହାଇ ସିକ୍ୟୁରିଟି ନମ୍ବର ବି ଲାଗିଅଛି। ଦେଖନ୍ତୁ ଆପଣ, ଇଣ୍ଡିକେଟର ଭାଙ୍ଗିଲା, ଗାଡ଼ିର ଲୁକ୍ କେମିତି ଦେଖାଯାଉଛି। ମୋତେ ମୂଳରୁ ଭଲ ଲାଗୁନି ଗାଡ଼ିର ଲୁକ୍ଟା। ଆଉ ଗାଡ଼ିର ଆପଣ ଦେଖେଇଯାଉଛି, ଗାଡ଼ିର ମିଟର ଖରାପ ହେଇଯାଇଛି। ଏଇ ଇଗ୍ନିସନ୍ କରିକି ସବୁ ଅନ୍ ହେଉଛି। ଆଉ ଯେଉଁ ସାଇଡ଼୍ ଷ୍ଟାଣ୍ଡ ଲାଇଟ୍, ଯେଉଁ ଷ୍ଟାଣ୍ଡ ଲାଇଟ୍ଟା ଯେଉଁ ଅନ୍ ହୁଏ, ଗାଡ଼ିରେ ଷ୍ଟାଣ୍ଡ ମରା ହେଇଥିଲେ, ଏଇଠି ମରା ହେଲା କିନ୍ତୁ ଚଳୁନି। ରିଜନ୍ ହେଲା ଦେଖିଦେଉଛି ଆପଣମାନଙ୍କୁ। ଆଉ ଯେଉଁ ଏଇଠି ଷ୍ଟାଣ୍ଡ ସେନ୍ସରଟା ନୁହଁ, ଏ ସେନ୍ସରଟା ଯେଉଁ ୱାୟାର କନେକ୍ଟ ହୁଏ ଭିତରେ ଯାଇକି, ଏଇଟା କଟିଯାଇଛି। ତାର ଫ୍ୟୁଲ୍ ମିଟର ବି ଖରାପ ହେଇଯାଇଛି। ଫ୍ୟୁଲ୍ ମିଟର ଠିକ୍ ଥିଲା, କିନ୍ତୁ ମଝିରେ କ'ଣ ହେଲା, ଭିତରେ ଫ୍ୟୁଲ୍ ତାର ମୋଟରଟା ଖରାପ ହେଇଗଲା, ତ ମୁଁ ଚେଞ୍ଜ କଲି, 450 ଟଙ୍କା ପଡ଼ିଲା। ଚେଞ୍ଜ କଲା ପରେ ବି ଆଉ କାମ କଲାନି। ତାପରେ ପଚାରିଲି ମେନ୍ ମାନେ ଆମର ମେକାନିକ୍ ପଚାରିଲି ତାରେ କ'ଣ ପ୍ରୋବ୍ଲେମ୍ ହେଇଛି, ସେ କହିଲା ମିଟର ଚେଞ୍ଜ ହେବ। ଗାଡ଼ି ଦେଖନ୍ତୁ, 77,949 କିଲୋମିଟର ଚାଲିଥିଲା, ତାର ମିଟର ଖରାପ ହେଇଗଲା। ତ କେତେ ମାସ ହେଇଗଲାଣି। ତ ସେଇ ଯୋଉ ମୁଁ ଆପଣଙ୍କୁ ଗେସ୍ କରି କହିଲି ଯାହାକି 50,000 କିଲୋମିଟର ଗାଡ଼ି ଚାଲିଯାଇଛି ମୋ ହିସାବରେ, ଆହୁରି ଅଧିକ ଚାଲିଯାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଏତିକି ଗେସ୍ କରି କହିଲି। ଆଉ ଗାଡ଼ିର ବଟନ୍ ସାରା ପୁରା ଠିକ୍ଠାକ୍ ଅଛି, ଠିକ୍ କାମ କରୁଛି। ଆଉ ଇଣ୍ଡିକେଟର ଠିକ୍ କାମ କରୁଛି। ରାଇଟ୍ ସାଇଡ଼୍ ଇଣ୍ଡିକେଟର ଟିକେ ସେନ୍ସର ପ୍ରୋବ୍ଲେମ୍ ଅଛି, କିନ୍ତୁ ଠିକ୍ଠାକ୍ ଅଛି। ହର୍ନ ବି ଠିକ୍ ଅଛି, ଯେମିତି HF ଡିଲକ୍ସର ହର୍ନ ଥାଏ, ଓରିଜିନାଲ୍ ହର୍ନ। ଆଉ ସେଲ୍ଫ ତ ଖରାପ ହେଇଛି, ଆପଣଙ୍କୁ କହୁଥିଲି। କେତେବେଳେ କେତେବେଳେ ଦେଲେ ହେଉଛି, କେତେବେଳେ ଯେଉଁ ସାଉଣ୍ଡ ହୁଏନି ମୋଟର, ସେଲ୍ଫ ମୋଟରରୁ ସୁ ସୁ କରିକି ସାଉଣ୍ଡ, ସେ ସାଉଣ୍ଡ ହେଉଛି। ଆପଣ ହେବ ଯଦି ସେ ସର୍ଟସ୍ ମୁଁ ଦେଖିବାକୁ ଟ୍ରାଏ କରିବି। ଆଉ ଗାଡ଼ିରେ ହେଉଛି ଆମର ମେନ୍ ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ଆଉ ମୁଁ ରିମ୍ରେ ବି କେତେଟା ଷ୍ଟିକରିଂ କରିଛି, ଯେଉଁ କ'ଣ କୁହନ୍ତି ରେଡ଼ିୟମ୍ ଷ୍ଟିକରିଂ। ଗାଡ଼ି ବହୁତ ଭଲ ଦେଖାଯାଉଛି, ବ୍ଲୁକୁ ହ୍ୱାଇଟ୍ ବହୁତ ମ୍ୟାଚ୍ କରୁଛି ଗାଡ଼ିକୁ। ଏମିତି ସବୁ ଗାଡ଼ିରେ ବେଶୀ କିଛି ଗାଡ଼ି ପାର୍ଟସ୍ ଭାଙ୍ଗିନି, ଏଇଟା ଓରିଜିନାଲ୍ ଅଛି। ଆଉ ସବୁ କିଛି ଗାଡ଼ିରେ ଓରିଜିନାଲ୍ ପାର୍ଟସ୍ ଲାଗିଛି, କିଛି ଚେଞ୍ଜ ହେଇନି ଗାଡ଼ିରେ। ଖାଲି ସାଇଲେନ୍ସର ପାଇଁ ଏଠି କ'ଣ ହେଇଥିଲା, ଢିଲା ଖସିଲା ପଡ଼ୁତୁ ଏଇଟା ଭାଙ୍ଗି ଯାଇଥିଲା, ତ ଏଇଟା ୱେଲ୍ଡିଂ କରିକି ଲଗା ହେଇଛି, ଆଡ଼ଜଷ୍ଟମେଣ୍ଟ କରାହେଇଛି। ଗାଡ଼ିରେ ସବୁ ଓକେ ଅଛି। ଆଉ ମୁଁ ଏରୋଷ୍ଟାର ଡିକି ଲଗେଇଥିଲି ଗାଡ଼ି ଥରେ କିଣିଲି, ତାପରେ ସାଙ୍ଗେ ସାଙ୍ଗେ ଏରୋଷ୍ଟାର ଡିକି ଲଗେଇଥିଲି, ଚାଲିଛି ଦିନଠୁ। ଆଉ ମେନ୍ ପ୍ଲାଷ୍ଟିକ୍ ୱେଲ୍ଡିଂ ବି କରିଛି। ଏଇଟାର ନୁହଁ, ଭିତରଟା ତାର ଗୋଟେ ଲକ୍ ଭାଙ୍ଗି ଯାଇଥିଲା, ପ୍ଲାଷ୍ଟିକ୍ ୱେଲ୍ଡିଂ କରିଥିଲି। ସେକର ବି ଗୋଟେ ପ୍ଲାଷ୍ଟିକ୍ ୱେଲ୍ଡିଂ କରିଥିଲି।
ଏମିତି ସବୁ ଗାଡ଼ିରେ ପ୍ରୋବ୍ଲେମ୍ ହେଇଛି। ଆଉ ମୋ ହିସାବରେ ତ ହିରୋର HF deluxe ବହୁତ ଭଲ ଚାଲିଛି, BS4 ଗାଡ଼ି। ମୋତେ ମାଇଲେଜ୍, ଆପଣ ବିଶ୍ୱାସ କରିବେନି, 75+ ମାଇଲେଜ୍ ଦେଖାଉଛି ଗାଡ଼ି ଇଞ୍ଜିନ୍ କାମ ହେଲା ପରେ। ପୂର୍ବରୁ ଦେଖାଉଥିଲା କେତେ? 70, 65 ଦେଖାଉଥିଲା। ତାପରେ ଇଞ୍ଜିନ୍ କାମ ହେଲା ପରେ ଗାଡ଼ି ଭଲ ଚାଲିଲା। ତେଲ ବି ଗାଡ଼ି, ଆପଣ ଯେଉଁ ଗାଡ଼ି ବି ୟୁଜ୍ କରନ୍ତି, ତେଲ ମେଣ୍ଟେନ୍ ରଖୁଥିବେ ଗାଡ଼ିରେ ଯେମିତି। ଭଲ ଗାଡ଼ି। ଗାଡ଼ି ଚାଲିଲାଣି 85 K thousand kilometre. ତ ଏ ଭିତରେ ଗାଡ଼ି ତଥାପି ଲକ୍ଷେ କିଲୋମିଟର ଚାଲିବ। ଆଉ ଇଞ୍ଜିନ୍ କାମ ହେଲା ମାନେ ଆପଣ ଜାଣିଥିବେ, ନୂଆ ବୋର୍ ପିଷ୍ଟନ ପଡ଼ିଲା, ଗାଡ଼ି ଆହୁରି ଚାଲିବ। ତଥାପି 2 ଲକ୍ଷ ପ୍ଲସ୍ ଚାଲିଯିବ ମୋତେ ଲାଗୁଛି। 2 ଲକ୍ଷ ଆରାମରେ ଚାଲିଯିବ, କିଛି ଟେନସନ୍ ନାହିଁ। ଖାଲି ଗାଡ଼ିର ଟାଇମ୍ ବାଇ ଟାଇମ୍ ସର୍ଭିସିଂ ହେବ, ଫିଲ୍ଟର ଆଉ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ଗାଡ଼ି ତାର ଭଲ ଚାଲିଲା। ଆଉ ଟାୟାର କଥା ଆପଣଙ୍କୁ କହିଦେଉଛି, ଟାୟାର ମୁଁ ଚେଞ୍ଜ କରିସାରିଲିଣି। ଏଠି ଆଗରଟା ନୂଆ ଟାୟାର ପକାଇଥିଲି। ଇଏ ପଡ଼ିଛି ଆମର MRF, I guess, ନା ସିଏଟ୍? ହଁ, ଦେଖନ୍ତୁ ଆପଣ, MRF tyre ପକେଇଛି ମୁଁ ଏଇଠି। MRF ଫ୍ରଣ୍ଟଟା ବି MRF ଆଉ ବ୍ୟାକ୍ ଟାୟାରଟା ବି ଆମର MRF। ଏଇଟା ପୁରା ନ୍ୟୁ ପଡ଼ିଛି, ୱାଶ୍ ବି ହେଇନି, କାହିଁକିନା ଏବେ ଟିକେ ମନସୁନ୍ ଟାଇମ୍ ଚାଲିଛି, ବର୍ଷା ଫର୍ଷା ହେଉଛି, ତ ଗାଡ଼ି ଏତେ ୱାଶ୍ ହେଇପାରୁନି। ଗାଡ଼ି ଏବେ ଠିକ୍। ଆପଣମାନଙ୍କୁ କ'ଣ କେମିତି ଲାଗୁଛି ଗାଡ଼ିର କଣ୍ଡିସନ୍, ଆପଣ କହିବେ। 8-9 ବର୍ଷ ଭିତରେ ଗାଡ଼ିର କଣ୍ଡିସନ୍ ଆପଣ କ'ଣ କେମିତି ଅଛି, ମୋତେ ନିଶ୍ଚୟ କହିବେ। ଆଉ ମୁଁ ଏ ଗାଡ଼ିରେ ଆପଣଙ୍କୁ ଟିକେ ଇଞ୍ଜିନ୍ ଷ୍ଟାର୍ଟ କରି ଦେଖେଇ ଦେଉଛି, ସାଉଣ୍ଡଟା କ'ଣ କେମିତି ଆଉଛି। ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିନି, କିନ୍ତୁ ଇଞ୍ଜିନ୍ ଅଏଲ୍ କାଲିକି ଆଜି ଭିତରେ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଦେବି। ଟିକେ ଲେଟ୍ ହେଲା ଚେଞ୍ଜ ହେଲା, କିନ୍ତୁ ଆପଣଙ୍କୁ ସାଉଣ୍ଡଟା ଶୁଣେଇ ଦେଉଛି। ସାଉଣ୍ଡଟା ଏବେ ଏତିକି ମେଣ୍ଟେନ୍ ହେଇକି ଆସିଲାଣି। ମୋତେ ଲାଗୁଛି ସାଉଣ୍ଡଟାର ମେଣ୍ଟେନ୍ ହେଇକି ଅଛି, ଟିକେ ସ୍ମୁଥନେସ୍ କମିଛି, କିନ୍ତୁ ସାଉଣ୍ଡଟା ଆପଣ ଶୁଣେଇ ଦେଉଛି। ସେଲ୍ଫ କାମ ହେଉନି, ଯେଉଁ ଗୋଟେ କିକ୍ ଗାଡ଼ି ଷ୍ଟାର୍ଟ। ସାଉଣ୍ଡଟା ଦେଖନ୍ତୁ। ତ ସାଉଣ୍ଡଟା ଆପଣ କ'ଣ ଲାଗିଲା କହିବେ। ଆପଣମାନଙ୍କ ପାଖରେ ଯଦି ଏମିତି BS4 ମାନେ ଡିଲକ୍ସ ଅଛି, ଆପଣ ମୋତେ କମେଣ୍ଟରେ କହିପାରିବେ ଆପଣ କେତେ ମାଇଲେଜ୍ ଦେଖୁଛି ଆଉ ଗାଡ଼ି କ'ଣ ଚାଲିଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବେ ନିଶ୍ଚିତ, ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ ଏମିତି ଭଲ ସାରା ଭିଡ଼ିଓ ପାଇବା ପାଇଁ। ଆଉ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରୁଛି। ଆଉ ବି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର, ତାହେଲେ ମୋତେ କମେଣ୍ଟରେ କହିବେ। ମୁଁ ଯେତିକି ମୁଁ ଡିଟେଲ୍ ଜାଣିଛି, ଆପଣଙ୍କ ଗାଡ଼ି ବିଷୟରେ କହିଦେଲି। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।